ମୋର୍ ନାଁ ହିମାଂଶୁ କିଷାନ ଆଉ ହିମାଂଶୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନ୍ୟୁ ବ୍ଲଗ୍ଟେ ଆସୁଛେ। ଆଉ ମୋ ନାଁ ହିମାଂଶୁ ଆଉ ମୋର୍ ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା, ମୋର୍ ବ୍ଲକ୍ ଲୟକରା ଆଉ ମୋର୍ ପଞ୍ଚାୟତ ଜାମାଲ ଆଉ ପୋଷ୍ଟ ଅଫିସ୍ ବାବୁଚିପିଢ଼ି। ଆଉ ମୋର୍ ଗାଁଟା ହେଲା ଭୁକୁଲା ପଡା ଜାମାଲ। ଆଉ ଆମେ ଏଖେନ୍ ଗୋଟେ ରାସ୍ତାଟେ ବନେଇ ଯାଉଛୁଁ ହେଲା। ସେ ରାସ୍ତାରେ ଆମେ ସବକେ କହି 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 ଥକି ଗଲୁ। ତା ରିଜର୍ଭ ଜାଗାଟା କିନ୍ତୁ ଫରେଷ୍ଟ କି କହି କହିକିରି ଜାଗାଟା ହଇନି କରୁଥିଲା ବୋଇଲେ ଆମର୍ ଗାଁର 10-15 ଲୋକ ମିଶିକିରି ବନେଇଛୁଁ ରାସ୍ତାଟେ ଟିକେ। ରାସ୍ତା ବନାବାର୍ ଲାଗି ବାହାରନୁ ଆମେ। ଏଇଟା ଅଛୁଁ 10-15 ଲୋକ। ବାମରା ଯିବାର୍ ଲାଗି ବହୁତ ଅସୁବିଧା ହେସି ବର୍ଷା ମାସେ। ବର୍ଷା ମାସେ ଯିବାର୍ ଲାଗି ରାସ୍ତାଟା ବନା ଯାଉଛେ। ସଭେ ଭାର୍ ଭୁରା ଧରିକରି ରେଡ଼ି ହୋଇକରି ଇଟା ବାହାରିଛନ୍। ଦଦା ଭାଇଗୁରା ଗଇଁତି କୁଏଡ଼ ଧରିକରି ସଭେ। କାମ ଷ୍ଟାର୍ଟ ହେଇଗଲା କୁଡ଼ା କୁଡ଼ି। ଦେଖ, ପିଲାଗୁରା କୁଡ଼ୁଛନ୍, ଭାର୍ ଧରିଛନ୍। ଥକା ଲାଗଲା ବେଲେ ପାଏନ୍ ପୁନା ପିଇକରି ଟିକେ ରେଷ୍ଟ କରିଛନ୍। ଇଟା ରେଷ୍ଟ କରି ସାରିଲା ପରେ ଇଟା ବାହାର୍ ନେଇକରି ଏଖେନ୍ ଫେର୍ ମାଏଟ୍ କଢ଼ା ଯିବା। ଆଉ ଯେନ୍ ମାଏଟ୍ କଢ଼ା ଥିଲା କେନି, ଏଟା ଏଖେନ୍ ଟିକେ ପାଲିସ୍ ସମାନ କରାଯିବା। ସବୁ ପିଲାଗୁରା ଖରା ଥି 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 କାମ କରୁଛନ୍, ବହୁତ ଭଲ୍। ହେ ରୋଡ଼କେ ଫରେଷ୍ଟ ଡିପାର୍ଟକେ କହିଲୁ ବେଲେ ରୋଡ଼ଟା ନି ବନାଲା ବେଲେ ଆମର୍ ଯଥାଶକ୍ତି ଯିବାର୍ ଲାଗି ବାମରା ଆମେ ବନାଲୁ। ବାମରା ଯିବାର୍ ଲାଗି ବହୁତ ଅସୁବିଧା ହେସି ବର୍ଷା ମାସେ। ଭୁକୁଲା ପଡା ଟୁ ବୁରୋଘାଟି ରୋଡ଼ କି ଆମେ ସଭେ ଆମର୍ ଗାଁର ଭୁକୁଲାପଡ଼ାର ପିଲାଗୁରା ବନାଲୁ ରୋଡ଼କେ। ଫାଇନାଲି ଅଧା ତିହା ରାସ୍ତାକେ କମ୍ପ୍ଲିଟ୍ କରିଛୁଁ। ଦେଖୁଥିବ ଏଇଟା ଅଧା ତିହା।
ଦେଖିପାରୁଛୁ।
ବସ୍ ତ ଦିଶବାର୍ ନି।
ଆଉ ବହୁତ ପୁରା ପ୍ରୋବ୍ଲେମ୍ ହଉଛେ ସ୍କୁଲ ଯିବାର ଲାଗି, ପୁରା ସ୍କୁଲ ଯାଉଛୁଁ ପୁରା ଇ ରାସ୍ତା ଥି।
ବର୍ଷା ମାସ ତ ବେଶୀ କରି ପ୍ରୋବ୍ଲେମ୍ ହେସି, ଏଖେନ୍ ଖରା ମାସ ତ କିଛି ନି ହେ। ହେ ବାଟେ ତ ମେଡ଼ିକାଲ କେସ୍ର ବହୁତ ପ୍ରୋବ୍ଲେମ୍ ଏକରେ, ଆଉ ସ୍କୁଲରେ ବି ଯାହା ଯିସନ୍ ଆମର ଭାଇ ଛୁଆ ଗୁରା ବହୁତ ପ୍ରୋବ୍ଲେମ୍ ହେସି। ବାହାରେ ଯିବାର୍ ଲାଗି ବହୁତ କଷ୍ଟ। ଆମର ଗାଁ ନୁ ଭୁକୁଲାପଡ଼ାରୁ ମ୍ୟାକ୍ସିମମ୍ ଆମର ବୁରୋଘାଟି ତକ୍ 1.5 କି 2 କିଲୋମିଟର ହେସି। ସେ 2 କିଲୋମିଟର ନୁ ଯାଇଥିବ ହେଲେ କାଦୁଅ, ବର୍ଷା ମାସ ବହୁତ କାଦୁଅ ଥିବା, ସ୍କୁଲ ଯିବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହେସି। ସେଟା ରାସ୍ତାଟା ବନିଛି ତାହେଲେ ବହୁତ ସୁବିଧା ହେତା ଆମକେ ମନକେ ସ୍କୁଲ ଯିବାର୍ ଲାଗି ବି ଆଉ ବାହାରେ ଯିବାର୍ ଲାଗି ବି। ଆଉ ମେଡ଼ିକାଲ କେସ୍ରେ ତ ହେ ବାଟେ ଆନସୁଁ ପଛେ କ'ଣ ଲେଟ୍ ହେସି ବୋଲେ ଲୋକରା ଇହାଁ ତାହିଁ କେନା ହେଇଯିସନ୍ ଟିକେ ସିରିୟସ୍ ଟାଇପ୍ର। ଯଦି ଜାମାଲ ବାଟେ ଗଲେ 3 କିଲୋମିଟର କି 4 କିଲୋମିଟର କିନ୍ଦ୍ରି ଯାଇ ଲାଗ୍ସି ବେଲେ ମେଡ଼ିକାଲ କେସ୍ରେ ଟିକେ ବହୁତ ଟିକେ ଅସୁବିଧା ହେସି। କାମ କରିକିରା ସବେ ଥକି ଗଲେ ବେଲେ ଟିକେ ରେଷ୍ଟ କରୁଛୁଁ। ଏଇଟା ରେଷ୍ଟ କରି ସାରିକରି ଫେର୍ କାମ କର୍ମୁ। 12-1 ବଜେ ଠି ଠି ଖରା ଥି ପିଲାଗୁରା ଭରଦର କାମ କରୁଛୁଁ। ଦେଖ, ହେ ପିଲାକେ ଦେଖ, କେନ୍ତା ଦୌଡ଼ି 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 କାମ କରୁଛି। ଦେଖ, ପିଲାକେ ଦେଖ। ହେ ଟାଙ୍ଗର ଗଦା ଗଦି କରି କରି ଟାଙ୍ଗର କିଏ କୁଡ଼ୁଛେ, କିଏ ଟାଙ୍ଗର ବସୁଛେ, କିଏ ତ ଟାଙ୍ଗର ନଉଛେ, କିଏ ତ ଟାଙ୍ଗର ଜୁଗୁରୁଛେ, କିଏ ତ ସବୁ କିଛି କରୁଛେ। ରୋଡ଼ଟା ବନିଛି ତାହେଲେ ଭଲ ହେତା। ଏତ୍କି ଆମର ଅନୁରୋଧ କି ଫରେଷ୍ଟକେ କି ରୋଡ଼ଟା ବନିଯାଉ, ଭୁକୁଲା ପଡା ଟୁ ବୁରୋଘାଟି ଜଙ୍ଗଲ ରାସ୍ତା ଟିକେ ବନିଯାଉ ଟିକେ, ଏତ୍କି ଆମର ଅନୁରୋଧ ହେ।
ଫାଇନାଲି ଆମର କାମ ସରିଗଲା। ଏଖେନ୍ ଭାଗମୁ, ଆମେ ବି ଛୁଟି କରମୁ। ବର୍ତ୍ତମାନ ପିଲାମାନେ ଅଧା ଭାଗଲେ।
ଯାହା ବି ସାଥ ଦେଇଥିଲେ ଦାଦା ଭାଇମାନେ, ସମସ୍ତଙ୍କୁ ଧନ୍ୟବାଦ। ଆଉ ରିକ୍ୱେଷ୍ଟ କରବି କି ଫରେଷ୍ଟର ଯାହା ବି ଅଫିସର ଅଛନ୍, ରିଜର୍ଭଟା କିନ୍ତୁ ସେ ରାସ୍ତାକେ ଟିକେ ବନାବାର୍ ଲାଗି ଟିକେ ଚେଷ୍ଟା କରବ, କାହିଁକି ରାସ୍ତାରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ମେଡ଼ିକାଲ କେସ୍ରେ ତ ବହୁତ କିଛି ପ୍ରୋବ୍ଲେମ୍ ହେସି, ତ ଚେଷ୍ଟା କରବ। ରିକ୍ୱେଷ୍ଟ ମୋର କି ଆମର ଗାଁବାସୀ ଭୁକୁଲାପଡ଼ାର ଆଉ ଆମର ପଞ୍ଚାୟତର ଯାହା ବି କିଛି ବେନିଫିଟ୍ ଆସବା, ତ ସେ ରାସ୍ତାକେ ଟିକେ ବନାବାର୍ ଲାଗି ଟିକେ ଚେଷ୍ଟା କରବ, ଏତିକି ମୋର ରିକ୍ୱେଷ୍ଟ ହେ। ଆଉ ଯିଏ ବି ଭିଡ଼ିଓ ଦେଖୁଛ, ଟିକେ ସେୟାର କରବ। ଓକେ, ହଁ, ଫାଇନାଲି ଆମେ କାମ ସାରିଦେଲୁ। ଏଖେନ୍ କାମ ସାରିକରି ଘର ଯିମୁ। ଆଉ ପାର୍ଟିର ତ ଭାଗିଦେଲେ, କେହି ନି ନ ଫିଲହାଲ। ଯାହା ବି ହଉ, ଯାହା ବି ଆମର ଗାଁର ପିଲା କଲେ ବହୁତ ଧନ୍ୟବାଦ ହେ। ଯାହା ବି ଆମେ ଫରେଷ୍ଟକେ ଅନୁରୋଧ କରିକିରି କିଛି ହୋଇନି ପାରଲା ବେଲେ ଆମର ଯଥାଶକ୍ତି ରୋଡ଼ଟା ବନେଇଛୁ ଆମେ। ଆଉ ଯାହା ବି ହେବା, ବର୍ଷାରେ ତ ବହୁତ ଯିବାର ଆସିବାର ତ ବହୁତ ହେସି, ମେଡ଼ିକାଲ କେସ୍ରେ ତ ବହୁତ ପ୍ରୋବ୍ଲେମ୍ ହେସି ବର୍ଷା ମାସେ। ବେଲେ ଏଖେନ୍ ଖରା ଦଉଛେ ବେଲେ ମେଡ଼ିକାଲ କ୍ଲିୟର୍ କରବାର୍ ଲାଗି ବର୍ଷା ମାସେ, ଏଖେନ୍ ତ ବର୍ଷା ଆସ୍ବା, କାଲ୍ ପରଦିନ ବର୍ଷା ଆସ୍ବା ବେଲେ ରାସ୍ତା ବନେଇଛୁଁ। ଆଉ ଆମର୍ ଭୁକୁଲାପଡ଼ାର ଲୋକମାନେ ରିକ୍ୱେଷ୍ଟ ହେ କି ଫରେଷ୍ଟକେ କି ଆମର ଏ ରାସ୍ତାଟା ବନି ଯାଉ। ଅନୁରୋଧ, ଭୁକୁଲା ପଡା ଟୁ ବୁରୋଘାଟି ହେ ବାଟ ଟିକେ ବନି ଯାଉ। ବାଟଟା ଟିକେ ଚେଷ୍ଟା କରବ, ଯାହା ବି ଅଛ ଫରେଷ୍ଟ ଅଫିସର ଆଉ ଅଦର ଅଫିସର ମାନେ ବି ଚେଷ୍ଟା କରବ କି ବାଟଟା ବନିଯାଉ। ବନିଗଲେ ବହୁତ ଖୁସ୍ ଭୁକୁଲା ପଡା ବୃନ୍ଦାବନବାସୀ ମାନେ ସବେ ଖୁସ୍। ସବୁ କାମ ବୁତା ସାରି କରି ଘର ଯାଉଛୁଁ। ଭିଡ଼ିଓଟା ଏତ୍କିରେ ଦ ଏଣ୍ଡ ହେଲା ଆଉ।